ନୂଆଦିଲ୍ଲୀରେ ଚାଲିଛି ଏସ୍ସିଓ ବୈଠକ। ସୀମା ବିବାଦ ଭିତରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ସହ ପ୍ରଥମ ଥର ପାଇଁ ସାକ୍ଷାତ କରିଛନ୍ତି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୂଚନା ଅନୁସାରେ ବୈଠକରେ ଭାରତ ସୀମା ବିବାଦକୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ସଫା ସଫା ଶବ୍ଦରେ ଭାରତ କହିଛି, ଭାରତ ନିଜ ପଡ଼ୋଶୀଙ୍କ ସହ ସମ୍ପର୍କ ଅଧିକ ମଜବୁତ କରିବାକୁ ଆଗ୍ରହୀ, କିନ୍ତୁ ଏହା ସେତିକି ବେଳେ ସମ୍ଭବ ହେବ ଯେତେବେଳେ ସୀମାରେ ଶାନ୍ତି ପ୍ରତିଷ୍ଠା ହେବ। ସେପଟେ ଚୀନ କହିଛି, ସୀମାରେ ସ୍ଥିତି ସ୍ଥିର ରହିଛି। 2020 ଗଲୱାନ ହିଂସା ପରେ ପ୍ରଥମ ଥର ପାଇଁ ଚୀନ ଓ ଭାରତ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ବୈଠକ ହୋଇଛି। ସେପଟେ ସାଂଘାଇ କୋଅପରେସନ ବୈଠକରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ବଦଳରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟକ ମଲ୍ଲି ଅହମ୍ମଦ ଖାନ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀରେ ଚାଲିଛି ଏସ୍ସିଓ ବୈଠକ। ସୀମା ବିବାଦ ଭିତରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ସହ ପ୍ରଥମ ଥର ପାଇଁ ସାକ୍ଷାତ କରିଛନ୍ତି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୂଚନା ଅନୁସାରେ ବୈଠକରେ ଭାରତ ସୀମା ବିବାଦକୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ସଫା ସଫା ଶବ୍ଦରେ ଭାରତ କହିଛି, ଭାରତ ନିଜ ପଡ଼ୋଶୀଙ୍କ ସହ ସମ୍ପର୍କ ଅଧିକ ମଜବୁତ କରିବାକୁ ଆଗ୍ରହୀ, କିନ୍ତୁ ଏହା ସେତିକି ବେଳେ ସମ୍ଭବ ହେବ ଯେତେବେଳେ ସୀମାରେ ଶାନ୍ତି ପ୍ରତିଷ୍ଠା ହେବ। ସେପଟେ ଚୀନ କହିଛି, ସୀମାରେ ସ୍ଥିତି ସ୍ଥିର ରହିଛି। 2020 ଗଲୱାନ ହିଂସା ପରେ ପ୍ରଥମ ଥର ପାଇଁ ଚୀନ ଓ ଭାରତ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ବୈଠକ ହୋଇଛି। ସେପଟେ ସାଂଘାଇ କୋଅପରେସନ ବୈଠକରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ବଦଳରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟକ ମଲ୍ଲି ଅହମ୍ମଦ ଖାନ ଯୋଗ ଦେଇଛନ୍ତି।